ମୁଁ ଗୁପଚୁପ୍ ଖାଏନି ଆକ୍ଚୁଆଲି, ଜମାରୁ କୋଉଠି ବି ଗୁପଚୁପ୍ ଖାଏନି। ଏଇଟା ମୁଁ ୟୁଟ୍ୟୁବରେ ଦେଖିଥିଲି ଏମିତି ତ। ମୁଁ କେବେ ଗୁପଚୁପ୍ କେବେ ବି ଖାଏନି ଆଉ ସମସ୍ତଙ୍କୁ ବି କହେ ଗୁପଚୁପ୍ ଖାଅନି, କାହିଁକି ନା ତାର ପ୍ରୋସିଜିଓର ମୁଁ ଦେଖେ ତ ମୋତେ ବହୁତ ଅସନା ଲାଗେ, ଯେଉଁ ହାତରେ ଏମିତି କର ଖାଆନ୍ତି। ତ ମୁଁ ଗୋଟେ ଥର ଦେଖିଥିଲି ୟୁଟ୍ୟୁବରେ, ସୋ ମୁଁ ଏଠିକି ଆସିଥିଲି। ତାଙ୍କର ମୁଁ ଦେଖିଛି ଆକ୍ଚୁଆଲି ପ୍ରୋସିଜିଓର ବହୁତ ନିଟ୍ ଆଣ୍ଡ କ୍ଲିନ୍ ଭାଇ କରନ୍ତି। ମୁଁ ନିଜେ ଦେଖିଛି। ମୁଁ ସେମିତି ମୋତେ ଭାଇ କହିଛନ୍ତି କ'ଣ, ମୁଁ ଏମିତି ନାହିଁ, ମୁଁ ନିଜେ ଦେଖିଛି ତାଙ୍କ ପ୍ରୋସିଜିଓର, ବହୁତ ଥର ମାର୍କ କରିଛି। ତାପରେ ମୁଁ ମୋ ସାଙ୍ଗମାନଙ୍କୁ ବି ଏଠିକି ନେଇକି ଆସିଛି ବହୁତ ଟାଇମ୍ ଆଣ୍ଡ ମୋତେ ବହୁତ ଭଲ ଲାଗେ। ଟେଷ୍ଟି ବି ବହୁତ ଥାଏ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥାଏ, ମାସ୍କ ପିନ୍ଧିକି ପ୍ରପରଲି କରନ୍ତି। ଇଭେନ୍ ଆଳୁକୁ ବି ସେ ହାତରେ ଏମିତି କରନ୍ତିନି, ସେ ତଳେ ବି ଯେଉଁଟା ବି ରଖିଥାନ୍ତି ଆଳୁ, ତାକୁ ବି ସେମାନେ ମାସ୍କ ମାନେ ପ୍ରପର ଗ୍ଲୋଭ୍ସ ପିନ୍ଧିକି ବି କରନ୍ତି। ଖଟା ପାଣି ବି ତାଙ୍କର କିଛି ବି ହାତ ଟୋଟାଲି ସେ ସେମିତି ମାରନ୍ତିନି ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ କରନ୍ତି ଆଉ ବହୁତ ଟେଷ୍ଟି ବି ଥାଏ। ଏମିତି ନାହିଁ ଯେ ଖରାପ ଟେଷ୍ଟ ଥାଏ, ବହୁତ କ୍ରିସ୍ପି ଥାଏ। ମୁଁ କରିଛି ଟ୍ରାଏ, ରେଗୁଲାର ତାଙ୍କର ଖାଇଛି, ଦହି ଗୁପଚୁପ୍ ଖାଇଛି, ଫାୟାର ଆଣ୍ଡ ସ୍ମୋକ୍ ଗୋଟେ, ସେଟା ବି ମୁଁ ଟ୍ରାଏ କରିଛି। ଆଣ୍ଡ ମୁଁ ଗୁପଚୁପ୍ କେବେ ଖାଇନି, ମୁଁ ନିଜେ ବନେଇଲେ ହିଁ କେବେ ଘରେ ଖାଏ, ବଟ୍ ଗୁପଚୁପ୍ ମୁଁ କୋଉଠି ବି ଖାଏନି। ବହୁତ ଭଲ ଅଛି ବୋଲି ତ ଡେଲି ଆସୁଛି ଏଠିକି। ହଁ, ମୁଁ ବହୁତ ଏଭ୍ରି ୱିକ୍ରେ ମୁଁ ଆସିବା କଥା ଆସେ ଆଣ୍ଡ ମୋ ଫ୍ରେଣ୍ଡସ୍କୁ ବି ନେଇକି ବହୁତ ଥର କହିଛି ଏଠିକି ଆସେ। ମୋର ବି ବହୁତ ଫ୍ରେଣ୍ଡ ଅଛନ୍ତି, ଏଠିକି ଆସୁଛନ୍ତି। ଆଜି ଗୋଟେ ଫ୍ରେଣ୍ଡକୁ ନେଇକି ଆସିଛି। ସେ ମୋତେ କହିଲେ, "ମନୀଷା, ତୁମେ ତ ଗୁପଚୁପ୍ ଖାଅନି, ଆଜି କେମିତି ଆସିଗଲ?" ମୁଁ କହିଲି, "ତୁମେ ଚାଲ, ତାପରେ ମୁଁ ତୁମକୁ ଦେଖେଇବି କାହିଁକି ଆସିଲି।" ଦହି ଗୁପଚୁପ୍, ରେଗୁଲାର ଗୁପଚୁପ୍ ଦୁଇଟା ମୋତେ ବେଶୀ ଭଲ ଲାଗେ। ଭଲ, ଠିକ୍ ଅଛି। Price and quantity very good. ହଁ, ମୋଷ୍ଟ ହାଇଜେନିକ୍ ପ୍ଲେସ୍, କାହିଁକିନା ମୁଁ ନିଜେ ଦେଖିଛି କେମିତି ବନାନ୍ତି, ମୁଁ ଦେଖିଛି ସେଇଟା।